ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛେ ଅକ୍ଟୋବର ମାସ 2 ତାରିଖ କେମିତି ଆପଣଙ୍କ ରାଶିଫଳ କଟିବ ସେଇ ବିଷୟରେ। ଏବଂ ସବୁବେଳେ ମନେ ରଖନ୍ତୁ, ଭିଡ଼ିଓକୁ ସବୁବେଳେ ଫୁଲ୍ ଦେଖନ୍ତୁ, କେବେ ବି ମଝିରୁ ସ୍କିପ୍ କରନ୍ତୁ ନାହିଁ, ଯେଉଁଦ୍ୱାରା କି ଆପଣମାନଙ୍କର କ୍ଷତି ହେବ। କାରଣ ବହୁତ ଗୁଡ଼ା ଟିପ୍ସ ବତାଉଛି, ଯେଉଁ ଟିପ୍ସ ବ୍ୟବହାର କରି ଆପଣ ଲାଇଫ୍ରେ ଖୁସିରେ ରହିପାରିବେ। ମେଷ ରାଶି। ମେଷ ରାଶିରେ 2 ତାରିଖ ଦିନ ଦେଖାଯାଉଛି କି ଆପଣଙ୍କର କୌଣସି ଆଶା ସଫଳ ହେବା ପାଇଁ ଯାଉଛି। ମନ ଆପଣଙ୍କର ଖୁସି ରହିବ। ଦିନସାରା ଆପଣ ବହୁତ ଖୁସି, ହସ ଖୁସି ରହିବେ। ଦିନସାରା ଆପଣଙ୍କର ମାଇଣ୍ଡ ବହୁତ ଫ୍ରି ରହିବ। ତା ସହିତ ଆପଣ ସୁଖଦ ଖବର କିଛି ମିଳିପାରେ ଏବଂ ଦିନଟି ବହୁତ ଭଲ ଯାଉଛି। ସେଥିପାଇଁ ଆପଣ ମନେ ରଖନ୍ତୁ, କୌଣସି ମନ୍ଦିର ଆପଣ ଯାଇ ଧର୍ମକର୍ମ କାର୍ଯ୍ୟ ଟିକେ ଦାନ ପୁଣ୍ୟ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କ ମାଇଣ୍ଡ ଆହୁରି ମଧ୍ୟ ଭଲ ରହିବ। ତା ସହିତ କିଛି ଗରିବ ଲୋକଙ୍କୁ ଦାନ ପୁଣ୍ୟ କରନ୍ତୁ, ଦିନଟି ଆପଣଙ୍କର ଭଲରେ କଟିବ। ବୃଷ ରାଶି। ବୃଷ ରାଶିରେ ଦେଖାଯାଉଛି କି 2 ତାରିଖ ଦିନ ଆପଣ କୌଣସି କଥା ନେଇ ଟେନସନ୍ ରହିପାରନ୍ତି। ମନ ଟିକେ ଆପଣଙ୍କର ଦୁଃଖ ରହିପାରେ, ଧୈର୍ଯ୍ୟ ହାନି ଦେଖାଯାଉଛି ଏବଂ ମନ ଟିକେ ଦିନ ସାରା ଟେନସନ୍ ରହିବ। ତା ସହିତ ଆପଣ କୌଣସି କଥାକୁ ଚିନ୍ତା କରିବାର ନାହିଁ, କାରଣ ଚିନ୍ତା କଲେ କୌଣସି ଲାଭ ହେବ ନାହିଁ। ଆପଣ ଯଦି ପାରିବେ ଶିବ ମନ୍ଦିର ଦର୍ଶନ କରନ୍ତୁ। ଶିବ ମନ୍ଦିର ଦର୍ଶନ କରିବା ସହିତ ଆପଣ ଯଦି ପାରିବେ ରୁଦ୍ରାଭିଷେକ ଯଦି କରିପାରିବେ ଶିବ ମନ୍ଦିର କରନ୍ତୁ। ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ତା ସହିତ ଦିନ ସାରା ଆପଣ ହସ ଖୁସିରେ ରହିବେ। ମିଥୁନ ରାଶି। ମିଥୁନ ରାଶିରେ ଦେଖାଯାଉଛି କି 2 ତାରିଖ ଦିନ କୌଣସି କଥା ପାଇଁ ଆପଣ ଟିକେ ନୀରବ ଭାବ ରହିବେ, ମନ ଟିକେ ଦୁଃଖ ରହିପାରେ ଏବଂ କିଛି ଖବର ମିଳିପାରେ, ଯେଉଁଦ୍ୱାରା କି ଆପଣ ମନ ଟିକେ ଅଶାନ୍ତି ଲାଗିପାରେ। ଏବଂ ଯଦି ପାରିବେ ଆପଣ ମନେ ରଖନ୍ତୁ, ଆପଣ କୌଣସି କାର୍ଯ୍ୟରେ ନିଜକୁ ମନୋନିବେଶ କରନ୍ତୁ, ଯେଉଁଦ୍ୱାରା କି ଆପଣ ଟେନସନ୍ ମାଇଣ୍ଡ ଆଉ ରହିବ ନାହିଁ। ନିଶ୍ଚିତ କୌଣସି କାର୍ଯ୍ୟରେ ଆପଣ ମନ ଲଗାନ୍ତୁ, ଯେଉଁଦ୍ୱାରା କି ମାଇଣ୍ଡ ଆପଣ ଫ୍ରି ରହିବ। ତା ସହିତ ଯଦି ପାରିବେ କୌଣସି ବୃଦ୍ଧାଶ୍ରମ କିମ୍ବା ଅନାଥ ଆଶ୍ରମ ଆପଣ ଯାଆନ୍ତୁ, ଯେଉଁଦ୍ୱାରା କି ଆପଣ ମାଇଣ୍ଡ ଆପଣଙ୍କର ଫ୍ରି ରହିବ ଏବଂ ଦିନ ସାରା ଆପଣ ହସ ଖୁସିରେ ରହିବେ। କର୍କଟ ରାଶି। କର୍କଟ ରାଶିରେ ଦେଖାଯାଉଛି 2 ତାରିଖ ଦିନ ଆପଣଙ୍କ ନୀରବ ଭାବ ରହିବ, ଟିକେ ମନ ଦୁଃଖ ରହିପାରେ ଏବଂ ଟିକେ ମନ ଅଶାନ୍ତି ଅଶାନ୍ତି ଲାଗିପାରେ। ସେଥିପାଇଁ ମନେ ରଖନ୍ତୁ, ଆପଣ ଯଦି ପାରିବେ ଆପଣଙ୍କ ଘରେ ଆପଣଙ୍କ ଯେଉଁ ଠାକୁର ଘର ଅଛି, ଠାକୁର ଘରେ ଗୋଟେ ଘିଅ ଦୀପଟିଏ ଜଳାନ୍ତୁ, ଯେଉଁଦ୍ୱାରା କି ମାଇଣ୍ଡ ଆପଣଙ୍କର ସ୍ଥିର ରହିବ। ତା ସହିତ ଯଦି ପାରିବେ ହନୁମାନ ମନ୍ଦିର ଦର୍ଶନ କରନ୍ତୁ ଏବଂ ଘିଅ ଦୀପଟିଏ ଅର୍ପଣ କରନ୍ତୁ। ଦେଖିବେ ଦିନଟି ଆପଣଙ୍କର ବହୁତ ଶୁଭରେ କଟିବ। ଏବଂ ତା ସହିତ ଯଦି ପାରିବେ କିଛି ଗରିବ ଲୋକମାନଙ୍କୁ ଦାନ ପୁଣ୍ୟ କରନ୍ତୁ, ଦିନଟି ଭଲରେ କଟିବ। ସିଂହ ରାଶି। ସିଂହ ରାଶିରେ ଦେଖାଯାଉଛି କି 2 ତାରିଖ ଦିନ ଆପଣ ସୁଖ ସମ୍ମାନ ଲାଭ କରିବେ, ମନ ଖୁସି ରହିବ ଏବଂ ଆପଣଙ୍କର କୌଣସି ଆଶା ପୂର୍ଣ୍ଣ ହେବା ପାଇଁ ଯାଉଛି। ମାଇଣ୍ଡ ବହୁତ ଫ୍ରି ରହିବ। ତା ସହିତ ଦିନ ସାରା ଆପଣ ବହୁତ ସୁଖରେ ରହିବେ, ଆମୋଦ ପ୍ରମୋଦ ରହିବେ, କିଛି ଗିଫ୍ଟ ମଧ୍ୟ ମିଳିପାରେ ଏବଂ ତା ସହିତ ଆମୋଦ ପ୍ରମୋଦ ରହିବା ପରେ ସୁଖଦ ଖାଇବା ମଧ୍ୟ ଭଲ ଭାବରେ ଆପଣଙ୍କୁ ମିଳିବ। ତା ସହିତ ଦିନ ସାରା ଆପଣ ବହୁତ ଟେନସନ୍ ଫ୍ରି ରହିବେ ଏବଂ ମାଇଣ୍ଡ ଆପଣଙ୍କର ବହୁତ ଭଲ ରହିବ। ଦିନଟି ଆପଣଙ୍କର ଭଲରେ କଟିବ। କନ୍ୟା ରାଶି। କନ୍ୟା ରାଶିରେ ଦେଖାଯାଉଛି କି 2 ତାରିଖ ଦିନ ଆପଣ ନୀରବ ରହିବେ କୌଣସି କଥା ପାଇଁ ଏବଂ ଗୁମସୁମ ବସିଯିବେ ଏବଂ ଚିନ୍ତା ଯଦି କରିବେ ବହୁତ ଜିନିଷ ହୁଏତ ଆପଣ ଭବିଷ୍ୟତ ପାଇଁ, ତ କୌଣସି କଥା ପାଇଁ ଆପଣ ଟିକେ ଟେନସନ୍ ରହିପାରନ୍ତି। ଯଦି ପାରିବେ ଆପଣ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ହନୁମାନ ମନ୍ଦିର ଦର୍ଶନ କଲା ପରେ ସେଠାରେ ହନୁମାନ ଚାଳିଶା ବହି ପଢ଼ନ୍ତୁ ଏବଂ ଯଦି ପାରିବେ ହନୁମାନ ଭଗବାନଙ୍କ ପାଦ ତଳେ ଗୋଟେ ଲାଲ ମନ୍ଦାର ଫୁଲ ଅର୍ପଣ କରନ୍ତୁ, ଯଦ୍ୱାରା କି ଦିନଟି ଆପଣଙ୍କର ବହୁତ ଭଲରେ କଟିବ ଏବଂ ଦିନସାରା ଆପଣ ହସ ଖୁସିରେ ରହିବେ। ତୁଳା ରାଶି। ତୁଳା ରାଶିରେ ଦେଖାଯାଉଛି କି 2 ତାରିଖ ଦିନ ଆପଣ କୌଣସି ଭଲ ଚିନ୍ତା କରିବେ, ମନ ବହୁତ ଖୁସି ରହିବ। ଟେନସନ୍ ଯେଉଁ ରହୁଥିଲେ ବହୁତ ଦିନ ହେଲାଣି ଆଉ ରହିବେ ନାହିଁ, ମାଇଣ୍ଡ ବହୁତ ଫ୍ରି ରହିବ ଏବଂ ଦିନସାରା ବହୁତ ହସ ଖୁସିରେ ଯାଉଛି। ନୂତନ ବନ୍ଧୁ କିମ୍ବା ପୁରାତନ ବନ୍ଧୁ ଆପଣଙ୍କ ସହିତ ଭେଟ ହୋଇପାରନ୍ତି। ଦିନସାରା ଆପଣ ବହୁତ ଫ୍ରି ରହିବେ, ମାଇଣ୍ଡ ବହୁତ ଫ୍ରି ରହିବ। ତା ସହିତ ଧନ ମଧ୍ୟ ମିଳିବାର ସୂଚନା ମିଳୁଛି, ହୁଏତ ଆପଣ କୌଣସି ସୂତ୍ରରୁ ଧନ ମିଳିପାରେ। ତା ସହିତ ମନ ଆପଣଙ୍କର ଦିନସାରା ବହୁତ ଖୁସି ରହିବ ଏବଂ ହସ ଖୁସିରେ ରହିବେ। ବିଛା ରାଶି। ବିଛା ରାଶିରେ ଦେଖାଯାଉଛି କି 2 ତାରିଖ ଦିନ ଆପଣଙ୍କ ସୁଖ ସମ୍ମାନ ଲାଭ କରିବେ, ମାନ ସମ୍ମାନ ବୃଦ୍ଧି ହେବ, ଲୋକମାନେ ଆପଣଙ୍କ କାମକୁ ପ୍ରଶଂସା କରିବେ, ପ୍ରଶଂସିତ ହେବେ, ହୁଏତ ଆପଣଙ୍କୁ ସମ୍ମାନ ଲାଭ ମିଳିବ। ତା ସହିତ ଗିଫ୍ଟ ମଧ୍ୟ ମିଳିପାରେ, ହୁଏତ ଆପଣଙ୍କ ସ୍ୱାମୀ ତରଫରୁ ହଉ କିମ୍ବା ଆପଣଙ୍କ ସ୍ତ୍ରୀ ତରଫରୁ ହଉ, କୌଣସି ସୂତ୍ରରୁ ଗିଫ୍ଟ ମଧ୍ୟ ମିଳିବାର ସୂଚନା ମିଳୁଛି। ତା ସହିତ ଆପଣ ମନେ ରଖନ୍ତୁ, ଆପଣ ଯଦି ଶିବ ମନ୍ଦିର ଦର୍ଶନ କରିପାରିବେ, ଦିନଟି ଆପଣଙ୍କର ଆହୁରି ବଢ଼ିଆ ଭାବରେ କଟିବ। ତା ସହିତ ମନେ ରଖନ୍ତୁ, ଶିବ ମନ୍ଦିରରେ ଘିଅ ଦୀପଟି ଅର୍ପଣ କରନ୍ତୁ, ଦିନଟି ଆପଣଙ୍କର ଭଲରେ କଟିବ। ଧନୁ ରାଶି।
ଧନୁରାଶିରେ ଦେଖାଯାଉଛି କି 2 ତାରିଖ ଦିନ ମନ ବହୁତ ପ୍ରସନ୍ନ ରହିବ। କୌଣସି ସୂତ୍ରରୁ କିଛି ସୁଖଦ ଖବର ମିଳିପାରେ କିମ୍ବା ଧନ ଆପଣଙ୍କୁ ମିଳିପାରେ, ଯେଉଁଥିପାଇଁ ଆପଣଙ୍କ ମନ ବହୁତ ଫ୍ରି ରହିବ, ମାଇଣ୍ଡ ଫ୍ରି ରହିବେ ଏବଂ ମାଇଣ୍ଡ ରିଲାକ୍ସ ରହିବ। ତା ସହିତ ଆପଣ ଦିନ ସାରା ବହୁତ ହସ ଖୁସି ରହିବେ। କୌଣସି ବନ୍ଧୁ, ନୂତନ ବନ୍ଧୁ କିମ୍ବା ପୁରାତନ ବନ୍ଧୁ ଆପଣଙ୍କ ସହିତ ଭେଟ ହୋଇପାରନ୍ତି ଏବଂ ଦିନ ସାରା ବହୁତ ମାଇଣ୍ଡ ଫ୍ରି ରହିବ ଏବଂ ଖୁସି ରହିବେ। ଦିନ ସାରା ବହୁତ ଭଲ ଯାଉଛି। ଯଦି ପାରିବେ ଆପଣ କୌଣସି ମନ୍ଦିରରେ ଦାନ ପୁଣ୍ୟ କରନ୍ତୁ, ଦେଖିବେ ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ମକର ରାଶି। ମକର ରାଶିରେ ଦେଖାଯାଉଛି କି 2 ତାରିଖ ଦିନ ଆପଣ ଆୟୋଜକ ଅଛି, ଇନକମ୍ ସୋର୍ସ ବହୁତ ବଢ଼ିଆ ଅଛି। ଇନକମ୍ ସୋର୍ସ ଆପଣଙ୍କୁ କୌଣସି ସୂତ୍ରରୁ ଧନ ମିଳିପାରେ। ଧନ ଆପଣଙ୍କ ପାଖକୁ ନିଶ୍ଚିତ କେଉଁ ବାଟେ ନା କେଉଁ ବାଟେ ଆସିବ। ଗୁପ୍ତ ଧନ ମିଳିବାର ସୂଚନା ମିଳୁଛି ଏବଂ ଦିନ ସାରା ବହୁତ ଫ୍ରି ରହିବେ, ମାଇଣ୍ଡ ରିଲାକ୍ସ ରହିବ ଏବଂ ଦେହ ମଧ୍ୟ ଆପଣଙ୍କର ଭଲ ରହିବ ଏବଂ ବହୁତ ଖୁସ ଖୁସିରେ ରହିବେ। ଏବଂ ଯଦି କାର୍ଯ୍ୟ କୌଣସି ବିଜନେସ୍ କିମ୍ବା ଯେକୌଣସି କାର୍ଯ୍ୟ ଯଦି କରୁଥିବେ, ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ, ଦିନଟି ଆପଣଙ୍କର ଭଲରେ କଟିବ। କୁମ୍ଭ ରାଶି। କୁମ୍ଭ ରାଶିରେ ଦେଖାଯାଉଛି କି 2 ତାରିଖ ଦିନ ଆପଣ ଉତ୍ସାହିତ ହେବେ, ମାନ ସମ୍ମାନ ବୃଦ୍ଧି ହେବ, ଲୋକମାନେ ଆପଣଙ୍କ କାମକୁ ତାରିଫ ମଧ୍ୟ କରିବେ। ଦିନସାରା ବହୁତ ଫ୍ରି ରହିବେ, ମନ ବହୁତ ଖୁସି ରହିବ। ତା ସହିତ ଯଦି ପାରିବେ ଆପଣ ମା ମଙ୍ଗଳାଙ୍କ ମନ୍ଦିର ଯଦି ଯାଇପାରିବେ, ବହୁତ ଭଲ କଥା। ସେଠାରେ ଆପଣ ବସି ମା ମଙ୍ଗଳାଙ୍କ ସ୍ତୋତ୍ର ପାଠ କରନ୍ତୁ। ତା ସହିତ ମା ମଙ୍ଗଳା ମନ୍ତ୍ର ମଧ୍ୟ ପାଠ କରିପାରିବେ ଏବଂ ତାଙ୍କୁ ମଧ୍ୟ ଦର୍ଶନ କରିଲା ପରେ ଗୋଟେ ଘିଅ ଦୀପଟି ମାଆଙ୍କୁ ଅର୍ପଣ କରନ୍ତୁ। ଦିନ ଦେଖିବେ ଆପଣଙ୍କର ବହୁତ ଭଲରେ କଟିବ। ମୀନ ରାଶି। ମୀନ ରାଶି ଦେଖାଯାଉଛି 2 ତାରିଖ ଦିନ କୌଣସି କଥା ପାଇଁ ଟିକେ ଟେନସନ୍ ରହିପାରନ୍ତି, ମନ ଟିକେ ଦୁଃଖ ରହିପାରେ। ତା ସହିତ ଆପଣ ନୀରବ ଭାବ ରହିବେ, ମନ ଟିକେ ହାଲକା ଦୁଃଖ ରହିପାରେ। ସେଥିପାଇଁ କିଛି ଚିନ୍ତା କରିବାର ନାହିଁ। ଆପଣ କ'ଣ ଆଗକୁ ବଢ଼ନ୍ତୁ, ଦେଖିବେ ନିଶ୍ଚିତ ଆପଣ ଉନ୍ନତି କରିବେ। ତା ସହିତ ମନେ ରଖନ୍ତୁ, ନୀରବ ଭାବ ଦୂର କରିବା ପାଇଁ ସବୁଠୁ ବେଷ୍ଟ ଉପାୟ ହେଲା ଦାନ ପୁଣ୍ୟ କରନ୍ତୁ, ଧର୍ମକର୍ମ କାର୍ଯ୍ୟରେ ମନ ଲଗାନ୍ତୁ ଏବଂ ଧର୍ମକର୍ମ କାର୍ଯ୍ୟରେ ଯେକୌଣସି କିଛି ଗୋଟେ କାର୍ଯ୍ୟ କରନ୍ତୁ ଯେଉଁଦ୍ୱାରା କି ଆପଣଙ୍କ ମନ ଖୁସି ରହିବ, ଦିନସାରା ବହୁତ ଆପଣଙ୍କ ଭଲରେ କଟିବ।